ବୀଣାପାଣି କ୍ଲବ ଚାଉଳିଆଗଞ୍ଜ ସୁନ୍ଦର ଭାବରେ କ୍ରିକେଟ ମ୍ୟାଚ୍ର ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆୟୋଜନ କରିଛନ୍ତି। ଏ ବର୍ଷ ବିକି ଆଉ ସିପୁ ମେମୋରିଆଲ କରି ସେ ଦୁଇ ଜଣଙ୍କ ଉଦ୍ଦେଶ୍ୟରେ, ତାଙ୍କର ଅମରାତ୍ମାର ସଦ୍ଗତି ପାଇଁ ଦୁଇ ଜଣଙ୍କ ଉଦ୍ଦେଶ୍ୟରେ କ୍ରିକେଟ ମ୍ୟାଚ୍ର ଆୟୋଜନ କରିଛନ୍ତି। ସେଥିପାଇଁ ବୀଣାପାଣି କ୍ଲବର ସମସ୍ତ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଶା କରୁଛି ଏ କ୍ରିକେଟ ମ୍ୟାଚ୍ ମାଧ୍ୟମରେ ଆହୁରି ନିଜକୁ ନିଜ ଭିତରେ ଏକତା ରଖି ଭଲ ମନୋବୃତ୍ତିରେ ଆଗକୁ ଯାଅ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା।
ମୁଁ ବୀଣାପାଣି ଅର୍ଗାନାଇଜରକୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ପ୍ରତିବର୍ଷ ଏଇ ମ୍ୟାଚଟା କରୁଛନ୍ତି। ବହୁତ ସୁନ୍ଦର ଭାବରେ ଅର୍ଗାନାଇଜ କରି ଯେଉଁ 3 ଦିନ ଆମର ଚାଉଳିଆଗଞ୍ଜ ଖେଳ ପଡ଼ିଆରେ ଖେଳ ହେଲା, ସେ 3 ଦିନ ଯାକ ବହୁତ ସୁନ୍ଦର ଭାବେ ସମୟ ହାତରେ ରଖି ଯେଉଁ ସମୟରେ ଖେଳିବା କଥା ଠିକ୍ ଖେଳିଲେ ଏବଂ କୌଣସି ବିଶୃଙ୍ଖଳା ହେଇନି। 3 ଦିନ ଯାକ ଶାନ୍ତି ଶୃଙ୍ଖଳାରେ ଖେଳିଛି। ମୋର ଚାଉଳିଆଗଞ୍ଜ ଯେ 16ଟି ଟିମ୍ ଯେଉଁ ସବୁ ସୁନ୍ଦର ଭାବରେ ଖେଳିଛନ୍ତି ଆଉ ସମସ୍ତେ ଭଲ ଖେଳିଛନ୍ତି ଆଉ ୱିନ୍ ଯିଏ ହେଇଛି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବୀଣାପାଣି କ୍ଲବ ତରଫରୁ ମୁଁ କିଛି ଆର ବର୍ଷ ଆମର ଡେ ନାଇଟ୍ ଏଥିରେ ଆପଣଙ୍କର କେତେ ଅବଦାନ ରହିବ?
ଚାଉଳିଆଗଞ୍ଜ ମୋର, ସବୁ ପିଲା ମୋର। ତାଙ୍କର ଯାହା ଯେତେବେଳେ ଅସୁବିଧା ମୋତେ କହିବେ, ମୋତେ ଯେତିକି ଅବଦାନ ଯାହା ମୋଠୁ ସାହାଯ୍ୟ ମାଗିବେ ମୁଁ ନିଶ୍ଚୟ କରିବି। ମୋ ନିଜ ପିଲା ଭାବିକିନା ସବୁବେଳେ କରିବି।
ଚାଉଳିଆଗଞ୍ଜବାସୀ କ'ଣ ବାର୍ତ୍ତା ଦେବେ?
ଚାଉଳିଆଗଞ୍ଜବାସୀକୁ ବାର୍ତ୍ତା ଦେବି, ଶୀତ ଦିନ ସବୁଦିନ ସକାଳୁ ଉଠନ୍ତୁ ଏବଂ ବ୍ୟାୟାମ ହେଲା ଦେହ ପାଇଁକା ଭଲ। ତେଣୁକରି ସବୁଦିନ ସକାଳୁ ଉଠି ନିଜେ ଏବଂ ଅନ୍ୟମାନଙ୍କୁ କୁହନ୍ତୁ ବ୍ୟାୟାମ କରନ୍ତୁ, ଦେହ ସୁସ୍ଥ ରହିବ, ଖେଳରେ ମନ ଦିଅନ୍ତୁ ଏବଂ ଭଲ ରୁହନ୍ତୁ।
ସଦସ୍ୟ।
ସମୀର କୁମାର ଦାସ।
କର୍ପୋରେଟର ୱାର୍ଡର
ଆଜି ମୋ ସାନ ଭାଇ ମାନଙ୍କର ଯୋଉମାନେ ଖେଳ ପାଇଁ ତାଙ୍କର ବହୁତ ଅବଦାନ ଥିଲା, ବିକି ମୋ ସାନ ଭାଇ ଆଉ ସିପୁ, ସେ ତାଙ୍କ ଆତ୍ମାଙ୍କ ଶାନ୍ତି ପାଇଁ ଆମେ ଏଇ ଖେଳଟାକୁ ଆରମ୍ଭ କରିଛୁ।
କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ।
କେତେ ଟିମ୍ ଭାଗ ନେଇଛନ୍ତି?
16ଟି ଟିମ୍ ଭାଗ ନେଇଛି। ପିଲାମାନଙ୍କର ସବୁବେଳେ ଖେଳ ପ୍ରତି ଆଗ୍ରହ, ସବୁବେଳେ ଆଗ୍ରହ ହଉ ସମସ୍ତଙ୍କ। ମୁଁ ଅନୁରୋଧ କରୁଛି, ବଡ ଭାଇ ଏବଂ କର୍ପୋରେଟର ଆମର ସମସ୍ତେ ଖେଳ ପ୍ରତି ଅବଦାନ ଦେଇଛନ୍ତି ଆଉ ପିଲାମାନଙ୍କର ବହୁତ ଆଗ୍ରହ ଅଛି ଖେଳିବା ପାଇଁ। ବଡ ଟ୍ରଫି ଥିଲା ଗୋଟେ ଆଉ ରନର୍ସଙ୍କ ପାଇଁ ବଡ ଟ୍ରଫି, ରାଶି ଫଳ କିଛି ନାହିଁ।